ଶ୍ୱଶୁର ଘର କୋଉଠି ତମର?
ମୋ ପକଉନୁ।
ଆରେ ହଁ।
ଶ୍ୱଶୁର ଘର ଚାଲି।
ହେଇଛି, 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 ହେଇଛି। ବଡ଼ ବଡ଼ ହାତୀ ପୁରା।
ଛୁଆ।
ଆଚ୍ଛା, ଓକେ, ଛୁଆ ହାତୀ। ହଁ, ଖାଲି ହାତୀ ଦେଖୁଛ ଖାଲି। ଆଉ ତ ବହୁତ ବଢ଼ିଆ ଏଠି ହଁ ନା।
ହରିଣ ଲେଖା ହେଇଛି ଆଗରେ, ଜାଣିଛୁ ନା?
ଏଇଟା କଣ ପାଣି ପଡ଼ିଲେ କଣ ଅଧିକା ଗ୍ଲେଜ୍ ଆସିବ ପରା?
ହଁ, ପକେଇ ଦଉନୁ।
ପକେଇବି? କୋଉଟା ଏଇଟା ହେଲା ତ ଏଇଟା?
ଆରେ ୟାର, ବଡ଼ ଟିକେ ଦରକାର ୟାର, ଏକ୍ସେଲ ଦରକାର।
ଏକ୍ସେଲ ଏଇଟା ହଉନି, ଟାଇଟ୍ ହଉଛି।
ହଁ।
ମୋ ଦୋକାନରେ ବହୁତ ସାରା କଷ୍ଟମର। କିଏ କିଏ ଖାଇକି ଏବେ ଆସିଗଲୁ। ଏବେ କୋଉଠି ମୁଁ ଦୋକାନରେ ଏବେ ଅଛି। କୋଉଟା ଏଇଟା ହେଲା ତ ଏଇଟା?
ଆରେ ୟାର, ବଡ଼ ଟିକେ ଦରକାର ୟାର, ଏକ୍ସେଲ ଦରକାର।
ଏକ୍ସେଲ ଏଇଟା ହଉନି, ଟାଇଟ୍ ହଉଛି।
ହଁ।
ଆଚ୍ଛା।
ଆଉ ଟାଇଟ୍ ହଉଛି ପୁରା ଯୋଉ ସେଠି କଟିଯିବ।
ଦେଖ ଦେଖ, ହବ ହବ ନା ହବନି?
ହଁ, ତୁମର ଏଲ୍ ହେଇଯାଉଛି ତୁମର।
ହୁଁ, ହଉଛି ପରା।
ରଙ୍ଗ
ହେଇଯାଉଛି ତ?
ଆଉ କଣ, ପୁରା ପରଫେକ୍ଟ ପୁରା, ଏଲ୍ଟା ପୁରା ପରଫେକ୍ଟ।
ସ୍ଲିମ୍ ଦେଖାଗଲାଣି ପୁରା ସ୍ଲିମ୍।
ଗୋଟେ ପ୍ୟାଣ୍ଟ ଆଉ ଏ ସାର୍ଟଟା। ଆଉ ଏ ପ୍ରେମ ଭାଇ, କୋଉଟା ନେବେ? କୋଉଟା?
ଡବଲ ଏକ୍ସେଲ ଦେଇଦିଅ।
ଏଠିକି ଆସୁନ। ଏଲ୍ ଏଲ୍ କେଲେ କେଲେ।
ଭଲ ଲାଗୁଛି ତ? ପ୍ୟାଣ୍ଟ ସାର୍ଟ ଭଲ ଲାଗୁଛି ତ? ଭଲ ଲାଗୁଛି।
ଭଲ ଲାଗୁଛି ମାନେ ପୁରା କଷ ଲାଗୁଛି ପୁରା। ଆଉ ବଡ଼ ନବ? ଆଉ ବଡ଼ କଣ କରିବ?
ଆଉ ଟିକେ ଢିଲା ହେଲେ ଭଲ। ହଁ, ଏ ଛୁଆ ଭଳିଆ ଦେଖାଯାଉଛି, ଏ କଲେଜ ଟୋକା ଭଳିଆ, ଝିଅର ବାପଟି।
ହଁ, ଝିଅର ବାପ।
ଦେ ଗୋଟେ ଲୁଜ୍ ବାଲା ଦେ ମତେ।
ଲୁଜଟା ତାହେଲେ ଏଇଟା ଦେଖ, ଏଇଟା ଦେଖିଲ ଏଇଟା।
ଆଉ ତୁ ଦେଲେ ସେତେବେଳୁ କଣଟା କହୁଥିଲୁ?
ସେଇଟା ବି ଭଲ ଲାଗୁଛି ଆଠରୁ ସେଇଟା ଭଲ ଲାଗୁଛି।
ଏଇଟା ସାଇଜ୍ କେତେ ଏଇଟା? ରେଡି ରେଡି ତ?
ରେଡି ରେଡି, କିନ୍ତୁ ପ୍ୟାଣ୍ଟଟା ମୁଁ ଅଲଗା ଏଥିରେ ଅଲଗା ପାଇଁ ନଉଛି। ପ୍ୟାଣ୍ଟଟା ମୁଁ ଏଥିପାଇଁ ନଉଛି, ରିଲ୍ସ ଫିଲ୍ସ ପାଇଁ ପ୍ୟାଣ୍ଟଟା ଟିକେ ଅଲଗା ଟାଇପ୍।
ହୁଁ, ପ୍ୟାଣ୍ଟ କିନ୍ତୁ ବଢ଼ିଆ ଲାଗୁଛି କିନ୍ତୁ, ବୁଝିଲ ତ?
ଭଲ ଲାଗୁଛି ତ?
ଆରେ ଓ ମୋ, କେମିତି ଲାଗୁଛି, କେମିତି ଲାଗୁଛି?
ଆଉ ବଢିଆ ଲାଗୁଛି। ନୂଆ ଫୋନ ଗୋଟେ ତାଙ୍କର ଫଟୋ ଉଠେଇଲେ ଦେଖେ କେମିତି ଦେଖା।
ମୋ ଫୋନ ଫଟୋ ଉଠେଇଲି ଗୋଟେ।
ଦିଅ ଦିଅ। ନୂଆ ଫୋନ୍ ଆଇଛି ନାଇଁ କି?
ରଙ୍ଗୀନ କାଟୁଛନ୍ତି।
ଅଛି ପୁରା କଷ ଅଛି।
ହେଇଗଲାଣି।
ଓକେ, ସୂର୍ଯ୍ୟର ନୂଆ ଫୋନ୍ ଆଇଛି। କୋଉ ଫୋନ୍ ଏଇଟା?
Oppo Reno 15।
Oppo Reno 15ଟା। ଏଇଟା କଣ ପାଣି ପଡ଼ିଲେ କଣ ଅଧିକା ଗ୍ଲେଜ୍ ଆସିବ ପରା?
ହଁ, ପକେଇ ଦଉନୁ।
ପକେଇବି? ତମେ ଏକୁନେ କଣ କରିବ?
ଏଇଟା ଭଲ ଲାଗିବ ମତେ।
ଭଲ ତ ଲାଗିବ, ନେଇ କଣ କରିବ ଏଗୁଡ଼ା?
ଏଇଟା କଳାକୁ କଳା ହେଇଯିବ ମିଶିଯିବ।
ମୁଁ ଦଉଛି ତ ବାଛି। ଏଇଟା ବ୍ଲୁଟା ନେ, ବ୍ଲୁଟା ନେ।
ଏଇଟା ପିକୁନ ତ କହୁଥିଲା ଆଉ।
ହଁ, ବ୍ଲୁଟା ନେ, ବଢ଼ିଆ ଲାଗିବ।
ମାଗଣା ମିଳିଲେ ଏଇଟା ବି ଆମେ ନେଇଯିବୁ।
କଣ ମାଗଣା ନୁହଁ।
ଏଇଟା କାଢୁନ, ଏଇଟା ଭଲ। ପଛ କେତେ ଟଙ୍କା ଏଇଟା?
କାଢିବ।
କାଢ଼ କାଢ଼। ଏ ଆସ୍ତେ ଆସ୍ତେ ଆସ୍ତେ, ପିକୁନୁ ଆସ୍ତେ।
ଛିଣ୍ଡିଲେ ଆଉ ଗୋଟେ ନୂଆ।
ପିକୁନୁ ଅଛି, ଟଣା ସବୁ ଖାଲି ଟାଣିବ ଖାଲି।
ଏଇଟା ଢିଲା।
ରେଡ଼ି, ପକେଇଲ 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 ପକେଇଲ। ତାପରେ ମ୍ୟାଚିଂ ହେଉଛି ତା ସାର୍ଟ ସହିତ। ଏଇଟା କଣ ପାଣି ପଡ଼ିଲେ କଣ ଅଧିକା ଗ୍ଲେଜ୍ ଆସିବ ପରା?
ହଁ, ପକେଇ ଦଉନୁ।
ପକେଇବି?
ପିକୁନ ସାର୍ଟ ସହିତ ମ୍ୟାଚିଂ ହଉଛି।
ହଁ।
ନୂଆ।
ଦେଲି, ଆଉ କଣ?
ତମେ ଶ୍ୱଶୁର ଘର ଯାଉଛ ପରା?
ହଁ, ଶ୍ୱଶୁର ଘର ଚାଲି।
କୋଉଠି, ଏଇଠି?
କୋଉଠି ଶ୍ୱଶୁର? ଶ୍ୱଶୁର କୋଉଠି?
ପକଉନୁ ମୋ ମୋ ପକଉନୁ।
ଶ୍ୱଶୁର ଘର କୋଉଠି ତମର? ଆରେ
ଦେଇ ଶ୍ୱଶୁର ଘର ଚାଲି।
ହଁ। ହେଇଛି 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 ହେଇଛି। ଝିଅକୁ କଣ କରୁଛି, ଆତଙ୍କବାଦୀ ହେଇଗଲି।
ଆଉ ଥରେ।
ଏଇଟା ଦେଖ, ଏଇଟା ହେଲେ ଠିକ। ଏଇଟା ଭଲ ଲାଗୁଥିଲା, ଏଇଟା ପୁରା ଝିଅ ଭଳିଆ ଦେଖ।
ପୁରା ରେଡି କଷ।
ରହୁନୁ, କମ କମ ମାଓବାଦୀ ନା।
ମା ଆତଙ୍କବାଦୀ।
ନା, ଏଇଟା ଏମିତି ରହିବ, ବୁଝିପାରୁନି। ଏମିତିରେ ଏଇଟା ଝିଅ ଭଳିଆ ଲାଗୁଛି ପୁରା ଡିଟୋ ଝିଅ ଭଳିଆ।
Looking so so good.
ଆଗରୁ
ହଁ।
ଏମିତି ରଖ।
ଏଇଟା ଲୁଚା ଏଇଟା।
ମୁଁ ଦେଢ଼ଶୁରଟା ହଉ କାହିଁ ହାତ ମାରୁଛି?
ଦେଢ଼ଶୁର।
ମୋ ମଥାରେ ଓଢ଼ଣା ଦେଇ
ଜଗଣିଖିଆ ଚାଲ।
ଏ ରେ, ରୁହ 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 ରୁହ, ଚାଲ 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 ଚାଲ। ତ ଚାଲ, ଏବେ ଦୋକାନ ଏବେ କ୍ଲୋଜ୍ କରିବା।
ଆରେ ଏଇଟା ମାନେ ପୁଅ ପିଲା ପକେଇ ପାରିବେ ହେଲା ଦେଖ।
ହଁ, ବଢ଼ିଆ ଲାଗୁଛି କିନ୍ତୁ।
ଏଇଟା ନୂଆ ଷ୍ଟାଇଲ।
ଦେଖ ଏପଟୁ, ଦେଖ ଏପଟକୁ, ବଢ଼ିଆ ଲାଗୁଛି ପୁରା, ମ୍ୟାଚିଂ ପୁରା କରୁଛି। ହଁ।
ଆବେ, ଏଇଟା କଣ? ଏଇନା ବଡ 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 ବାହାରି ଯାଉଛି। ଏଇ କାଟ କାଟ କାଟ।
କାଟୁଛି କାଟୁଛି।
ଆରେ, ଏଇଟା ନୂଆଟା ନା ଏଇ।
ତ ଚାଲ, ଦୋକାନ କ୍ଲୋଜ୍ କରିବା ଆଉ।
ହେଲା।
ଓ ମାଇ ଗଡ୍, କି ସିନ୍ ମ! ଲଙ୍ଗା ଲାଗୁଛି ପୁରା କିରଣଟା। ଆଉ ତା ସହିତ ତମ ଲୁକ୍ଟା ବି ବଢ଼ିଆ ଲାଗୁଛି।
ଏଇଟା ନୂଆ ଲୁକ୍।
ନୂଆ ଲୁକ୍ ଦିଆହେଇଛି ପ୍ରେମ ଭାଇଙ୍କର ଓନି ସହିତ ସାର୍ଟ।
ଏଇଟା ଓନ୍ଲି କଣ, ଏଇଟା ମାନେ ୟୁନିସେକ୍ସ।
ଯେମିତିକି ଆମ ପକାନ୍ତି, ଯୋଉ ବାହାଘର ଯୋଉ ପକାନ୍ତି, ସେଇଟା କ'ଣ କୁହନ୍ତି?
ସେରୁଆନି ନା?
ସେରୁଆନି। ତ ସେରୁଆ ଉପରେ ଯୋଉ ଏଇଟା ପକାନ୍ତି, ସେଇଟା ପଡ଼ିଯାଏ ଆଉ।
ଏଟା ସାର୍ଟରେ ହିଁ ଭଲ ଲାଗିବ।
ସାର୍ଟ ଯୋଉ ସାର୍ଟ କଲରଟା ଭଲ ଅଛି, ତା ସହିତ ଏଇଟା ବି ଭଲ ଲାଗୁଛି।
Match
ଆଉ ତା ସହିତ ଏଇ ପାଗ ବି ଭଲ ଲାଗୁଛି।
ଫଟୋ ବି ଭଲ ଲାଗିବ।
ଫଟୋ ରଖୁନ, ଉଠିବା ଏଇଠି। ଆସ ତାହେଲେ ଉଠିବା। ତ ଚାଲୁ, ସେମାନେ ପଳେଇଲେ। କିଏ କିଏ? ଛୁଡ଼ିଆଇ, ଟିକୁନୁ, ଓମ୍ ପଳେଇଲେ। ଆଉ ଆମେ ଏବେ ଅଛୁ ଏଇଠି। ଓ ଦେଖ କେମିତି ଦେଖାଯାଉଛି ଜାଗାଟା।
ପଡ଼ିଛି କିରଣଟା ଯୋଉ।
ପୁରା ମସ୍ତ ଲାଗୁଛି, ପୁରା ପୁରା ଗଜବ ଲାଗୁଛି, ପୁରା ଗଜବ। କ'ଣ କହିଲ?
ମୁଁ କହିଲି କିରଣଟା ଯୋଉ ପଡ଼ିଛି ସେଟା ବଢ଼ିଆ ଦେଖାଯାଉଛି। ଏବେ ସୂର୍ଯ୍ୟ ଦେଖାଗଲା।
ହଁ, ଏ ଭିତରେ ଥିଲେ ବଢ଼ିଆ ଲାଗୁଥିଲା। ଏଠି ବାହାରୁ ଗଲେ ତ ବାହାରି ଗଲା, ଭଲ ଲାଗୁନି। ଆଗରେ ଅଛି ବୁଦ୍ଧ ପାର୍କ। ତମେ ଯାଇଛ ବୁଦ୍ଧ ପାର୍କ? ଯାଇଛ?
ନା, ମୁଁ ଯାଇନି।
ତମେ କେବେ ଯାଇନଥିବ ଆଉ।
ନା, ଛୋଟବେଳେ ଯାଇଥିଲି।
ଛୋଟ ଯାଇଥିବ।
ସକାଳୁ ଡେଲି ଦୌଡ଼ା ହଉଛି।
ହଁ, ବଢ଼ିଆ ସବୁ ଏବେ ହେଇଛି ଏବେ ଆଉ।
ଏଇଟା ଗୋଟେ ହଉଛି, ବଢ଼ିଆ ଡିଜାଇନ ହଉଛି ଏଇଟା।
ଡିଜାଇନିଂ ହଉଛି।
ହଁ, ଜାଣିପାରୁନି କି?
ହଁ, ସେଇଟା ତ ପଥର।
ଭାବୁଛି ପଡ଼ିଛି ପଥର।
ନାଇଁ, ଲଗେଇ ହେଇଛି ବା।
ଲଗା ହେଇଛି।
ହଁ, ବଢ଼ିଆ ଲାଗୁଛି। ଆଉ ଏଇଟା କମ୍ପ୍ଲିଟ୍ ହେଇଗଲେ ବଢ଼ିଆ ଲାଗିବ ଏଇଟା। ହେଇଯାଉ ହେଇଯାଉ। ଏପଟ ସେଟା ରହିଲା ବୁଦ୍ଧ ପାର୍କ ଆଉ।
ତାପରେ ଏଟା ରିଲ୍ ଷ୍ଟେସନ ହେଇଯିବ ଆଉ।
ହଁ।
କୋଉଠି ଆଉ ଛାଡ଼ିବେନି ସାର୍।
ରିଲ୍ସ ଛାଡ଼ିବ କ'ଣ ପାଇଁକା? ରିଲ୍ସ ଛାଡ଼ୁଛୁ ନାହିଁ। ବୁଦ୍ଧ ପାର୍କ, ବୁଦ୍ଧ ପାର୍କ। ତ ଆପଣ ଦେଖିଲେ ସେତେବେଳେ ପ୍ରେମ ଭାଇର ମୋର ଯାଉଥିଲୁ କୁଆଡ଼େ ନା ତାଙ୍କ ଘରଟେକି। ଆଉ ପ୍ରେମ ଭାଇ ଛାଡ଼ିଲେ ମୋତେ କ୍ଲବ୍ ଛାଡ଼ିଦେଲେ। ମୁଁ ସେଠି ଟିକେ ବିଶ୍ରାମ କରୁଥିଲି, ତା ସହିତ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଏବେ ମୁଁ କେଉଁଠି ଅଛି ଫାର୍ଷ୍ଟ ଏବେ ଦେଖାଉଛି। ପ୍ରେମ ଭାଇ ଏବେ କ'ଣ କରୁଛନ୍ତି ହେଲା। ହ୍ୟାଲୋ ଗାଇସ୍, ଏ କ'ଣ କରୁଛ ଏଠି?
ବ୍ଲଗ୍ କରୁଛି।
ବ୍ଲଗ୍ କରୁଛି।
ଆରେ ନା, ମୁଁ ଏଠି ତ ସନସେଟ୍ ଦେଖୁଥିଲି ଯେ ତା ଭିତରେ ଆଉ ଗୋଟେ ଜିନିଷ କଣ ଦେଖାଗଲା ଗଳିରେ।
କ'ଣ ଦେଖିଲ?
ହାତୀ ଚଲା ପଥ ଲେଖା ହେଇଛି, ଦେଖିଛି।
ହାତୀ ଚଲା ପଥ ରାସ୍ତା। ହଁ, ତ ହାତୀ ଦେଖିଲ?
ନା, ହାତୀ ଦେଖିନି।
ଆଉ କ'ଣ ଦେଖିଲ?
ସ୍କୁଟିରେ ଦି ତିନିଟା ଦେଖିଲି।
କୋଉଥିରେ?
ସରି ସରି, ନା।
ଆଉ ମାନେ ହାତୀ କେବେଠୁ ସ୍କୁଟିରେ ଗଲେ?
ସେ ଆରେ ଏମିତି କହିଥିଲି ଆଉ। ଆରେ ଏଠି ତ ପାଚିରି ପାଚିରି ହେଇଛି, ହାତୀ କୋଉ ବାଟୁ ବାଳକୁ ଆସିବ?
ତମେ ହାତୀ କେବେ
ଇଏ ଥିଲା ସିଏ କୋଉ ବର୍ଷ? ସେ 2000 ପୂର୍ବରୁ ଏଠି ଜଙ୍ଗଲ ଥିଲା ବୋଲି ହାତୀ ଚଲାଚଲି କରୁଥିଲେ। ଏଟା ଚନ୍ଦକା ଜଙ୍ଗଲଟା ନା, ପୁରା ଫୁଲ ଜଙ୍ଗଲ।
ଟୋଟାଲ ଏରିଆ ଚନ୍ଦକା ଜଙ୍ଗଲ।
ଆଉ ଚନ୍ଦକାରେ ତ ଅଧିକା ହାତୀ। ଆଉ ପାଠ ତ ପଢୁଥିବୁ ଆଗରୁ ନା ପଢୁନୁ? ଆଚ୍ଛା, ନାଇଁ, ଚନ୍ଦକାରେ ହିଁ ଅଧିକା ହାତୀ।
ଅଧିକା ହାତୀ।
ହଁ, ଏଇଠି।
ତମେ ଯୋଉ କହିଲ ସ୍କୁଟି ଏବେ ଦେଖିଛ ବୋଲି।
ଆରେ ସ୍କୁଟିରେ ଏଇଟା ମାନେ ବୋଧେ ଫଟୋ ଗାଡ଼ିରେ ଲାଗିଥିଲା, ଯୋଉ ଇଏ ଗାଡ଼ି ଗଲା ତ।
ଇଏ ଗାଡ଼ି।
ଚାଲିକି ବି ଯାଉଥିଲେ ଦି ଚାରିଟା ଦେଖି।
ଚାଲିକି ବି ବଡ଼ ବଡ଼ ହାତୀ ପୁରା।
ଛୁଆ ହାତୀ।
ଆଚ୍ଛା, ଓକେ, ଛୁଆ ହାତୀ। ହଁ, ଖାଲି ହାତୀ ଦେଖୁଛ ଖାଲି ଆଉ। ତ ବହୁତ ବଢ଼ିଆ ଏଠି କଣ?
ହରିଣ ଲେଖା ହେଇଛି ଆଗରେ, ଜାଣିଛୁ ନା?
ଏଇ ରୋଡରେ ହାତୀ ଲେଖା।
ରୋଡରେ ଆକ୍ଚୁଆଲି ଏଠି ହାତୀ ଯାଆନ୍ତି, ସେଠି ହରିଣ ଯାଆନ୍ତି, ଏପଟେ ଭାଲୁ, ବାଘ ସବୁ ଯାଆନ୍ତି ଆଗରୁ।
ଆଗରୁ।
ଆଉ ନାହାନ୍ତି।
ଏବେ କିନ୍ତୁ 20 ବର୍ଷ ହେଲେ ନାହାନ୍ତି ଆଉ।
ନା, ଏବେ ସବୁ ଜେନେରାଲ ହାତୀ ବାଘ ଯାଉଛନ୍ତି, ହରିଣ, ମୟୂର।
ମୟୂର, ତାପରେ ଶୁଆ, ଶାରୀ।
ଶାରୀ।
ଆଚ୍ଛା।
ଯାଉଛନ୍ତି ଆଉ। ଆମେ ଏଠି ହେଇ କଣ କରୁଛୁ? ଆସ ପଳେଇବା।
ହଁ, ଚାଲ ଯିବା। ତ ଏଠି କ'ଣ ହେଇଯିବ?
ଖରାପ ହେଇଯିବ, ପଳେଇବା। ଖରା ଖରାପ ହେଇଯିବ ଆମର।
ଶୁଣ ଶୁଣ, ତମେ ଆଜି ଗାଧେଇ ଯାଉଛି?
ଜଣା।
ଏ ଯାଅ ଯାଅ, ତଳକୁ ଯାଅ।
ଆବେ ଏଇଟା ବଢିଆ ଥିଲା ଚିକଣ।
ହଁ ତ।
ଏଠି ବିଲ୍ ଗେଟ୍ସ ଆସିଥିଲେ, ଜାଣିଛୁ ନା ନାଇଁ?
ହଁ, ଦେଖୁନ ଏବେ
ମାନେ ବିଲ୍ ଗେଟ୍ସ ଯିଏ କି ଆମ ଓଡ଼ିଶାରେ ଏଇ ବସ୍ତିକୁ ଆଇଥିଲେ।
କିନ୍ତୁ ଏବେ ପୁଣି କ'ଣ ହେଇକି ପଡ଼ିଛି ଦେଖିଲ?
ସେ ହୁଏ, ମାନେ ଗୋଟେ ଜିନିଷ ଜାଣି ତ ସ୍ତ୍ରୀକୁ ଆଣିଲେ ଫାଷ୍ଟ ନୂଆ ନୂଆ ପୁରା ଚିକଣ କରି ରଖିଥିବୁ, ବୁଲଉଥିବୁ, ସେ ଓଢ଼ଣୀ ପକେଇକି ଲୋକ କହୁଥିବେ, ଓ କି ସ୍ତ୍ରୀ ପାଇଛି।
ଓହୋ, ଆଚ୍ଛା।
ତାପରେ ଘରକୁ ଗଲା ବେଳକୁ 6 ମାସ ପରେ ଗଲା ସ୍ତ୍ରୀ ତାର ଗୋଟେ ପିନ୍ଧେଇକି ଚୁଡ଼ିଦାର ବୁଲୁଥିବ, ଆଉ ନୂଆ କଣ?
ତାପରେ ସୋ ଯା ମେରି ଚାନ୍ଦା ରାତ ଆ ଗଇ। ତ ଦେଖିପାରୁଥିବେ କ'ଣ ହାତୀ, ହାତୀ ତମର ଖାଲି ହାତୀ ଉପରେ ଖାଲି ନଜର ଖାଲି।
ପଥଟା ପଳେଇ ଆସିବା, ପଳେଇ।
ହୁଁ, ଯିବା ଯିବା ଯିବା। ତ ଏଇଠି ବହୁତ ବଢ଼ିଆ ସନସେଟ୍ ହେଉଛି। ହଁ, ଆଉ ଗୋଟେ କଥା, ତମେ ଯଦି କେବେ ଏପଟେ ଏପଟେ ଏପଟେ, ତମେ ଯେତେବେଳେ ସ୍ୟାଡ଼ନେସ୍ ହେଉଛ ନା, ସ୍ୟାଡ଼ ଫିଲ୍ କରୁଛ, କିଛି ଗୋଟେ ଏମିତି କିଛି ଇସ୍ୟୁ ହେଇଯାଇଛି, କ'ଣ ଗୋଟେ କିଛି ବି ସ୍ୟାଡ଼ ହୁଏ, ତମର ଭୁବନେଶ୍ୱରରେ ଫେଭରେଟ୍ ପ୍ଲେସ୍ କେଉଁଟା, ଯେଉଁଟାକି ତମେ ସେଇ ମୁହୂର୍ତ୍ତରେ ବିତେଇବାକୁ ଚାହୁଁଛ, ମାନେ ସେଇ ପ୍ଲେସ୍?
ଏଇ ଏପଟେ ଅଛି ଗ୍ରିଡ୍ ପାଖରେ ସାଇଲେଣ୍ଟ ପ୍ଲେସଟା।
ସାଇଲେଣ୍ଟ।
ମାନେ ଚନ୍ଦକା ଜଙ୍ଗଲ କନେକ୍ଟ ହେଇଛି ସେଇଠି। ସେଠି ଅଜଗର ଫଜଗର ବାହାର।
ଅଜଗର ଏଇଟା?
ଏବେ ଧରି ନେଇଯାଇଛନ୍ତି, ମଝିରେ ବାହାରିଥିଲେ ବି ନୀଳାଦ୍ରି ସେ ପାହାଡ଼ ଉପରେ ଅଜଗର। ଆଉ ଧରି ନେଇଯାଇଛନ୍ତି।
ତ ତମେ ସେଇଠିକି ଯାଅ?
ହଁ, ମୁଁ ଯାଏ ଟିକେ, ମୋତେ ଦରକାର କ'ଣ ଗୋଟେ ଡିପ୍ ସାଇଲେଣ୍ଟ ପ୍ଲେସ୍ ଥିବ, ଗଛ ଗୋଡ଼ା ଥିବ ଟିକେ, ମାନେ ଗ୍ରୀନ୍ ପ୍ଲେସ୍, ସବୁଜ ଅମ୍ଳଜାନ ଟିକେ ଅଧିକା ଥିବ, ଚଢ଼େଇ ପଢ଼େଇ ଟିକେ ବୋବଉଥିବେ।
ଟିକେ ଚିଉଚା ହଉଥିବ ଟିକେ।
ଚୁଚା ହଉଥିବେ, ବାଘ ଫାଘ ନଥିବେ, ନହେଲେ ପେଲିବ ପେଲି ଦେବେ।
ମାନେ ଦାନା ଦେଇଦେବେ ଏକାଥରେ କି।
ବାକି ସେଇଭଳିଆ ଜାଗା। ଆଉ ସେପଟେ ଗୋଟେ ଅଛି ଗ୍ରିଡ୍ ପାଖରେ, ମୁଁ ସେଇଠି ଯାଏ ବେଳେ ବେଳେ। ଆଉ ତାପରେ ଡିପ୍ରେସନକୁ ଗଲେ କ'ଣ ହବ ଯେ?
ଡିପ୍ରେସନ ଗଲେ ଯୋଉଟା ତମେ ଯୋଉଟା କହୁଥିଲ କି ପାଣି ଯେମିତି ନଈର ପାଣି ବହୁଛି, ସେଇଟା ବୋହି ଚାଲିବ, ତାକୁ କିଏ ରଖି
Depression ଗଲେ, ହଁ। ଆଉ ସବୁବେଳେ ନିଜକୁ ସାଇଲେଣ୍ଟ କରିବାକୁ ଚେଷ୍ଟା କରିବୁ। ଚେଷ୍ଟା କଲେ ହିଁ ତୋ ଭିତରୁ ସବୁ ଡିପ୍ରେସନ ବାହାରିବ। ଯେମିତି ଗୋଟେ କାଚ କପ୍ଟେ ଆଣିବୁ, ତା ଦେହରେ ମଳିଆ ପାଣି ପୁରେଇ ଦେବୁ, ତାକୁ ନେଇ କଳ ସାମ୍ନାରେ ରଖିବୁ, ପାଣି ପଡୁଥିବ ପଡୁଥିବ ପଡୁଥିବ, 2 ମିନିଟ୍ ପରେ ସେ ପାଣି ସଫା ହେଇଯିବ, ମଳିଆ ସବୁ ବାହାରିଯିବ।
ପାଣି ସଫା ହେଇଯିବ। ବାହାରିଯିବ। ତ ନିଜକୁ ଶାନ୍ତି।
ସେଟା ହେଲା ହଁ, ମାନେ ନିଜେ ଯେତେବେଳେ ଗୋଟେ ଡିପ୍ ନିଜେ ବସିବୁ ପୁରା ସାଇଲେଣ୍ଟଲି, ତ ସବୁ ଡିପ୍ରେସନ ପଳେଇବ। ଆଉ ସମସ୍ତେ ଯେତେବେଳେ ବଡ଼ ବଡ଼ କିଛି ହବନି।
ବଡ଼ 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 ସବୁ silent।
ସବୁବେଳେ ସାଇଲେଣ୍ଟ ରହିବାକୁ ଚେଷ୍ଟା କର। ଖାଲି ଆମର ବ୍ଲଗ ହେଲା ଆମେ ଗପିବା, ବାକି ସବୁବେଳେ ପୁରା Buddha ଦେବ ହେଇଯିବ।
Silent. Yeah, right, all right. ତ ଆପଣମାନଙ୍କର ଯଦି ସ୍ୟାଡ୍ ହୁଅ ଆପଣମାନେ ଯିଏ ବି, ତ ଆପଣଙ୍କର ପଳେଇଲେ।
ପଳେଇଲେ ସୂର୍ଯ୍ୟ।
ଓ ଆଚ୍ଛା।
ଜହ୍ନ ଇଏ।
ହଁ, ଏଇଟା ହଉଛି ଜହ୍ନ, ଏଇଟା ଏ ଜହ୍ନ।
ଉଠୁଛନ୍ତି ନା ଯାଉଛନ୍ତି?
ଉଠୁଛନ୍ତି ଏବେ। ଓକେ।
ଏ କାଲା କୁତ୍ତା କାଟ ଖାଏଗା।
କାଲା କାଲା କାଲୁ କାଲୁ।
କାଳୁ ନୁହେଁ, କାଳି।
କାଳି, ଆହା, ଏ କାଳି କାଳି, ଛାଡ଼। ତ ନିଶ୍ଚିନ୍ତ କହିବେ ଆପଣଙ୍କର ଫେଭରେଟ୍ ପ୍ଲେସ୍ କେଉଁଟା, ଯେଉଁଟାକି ଆପଣଙ୍କ ଯେତେବେଳେ ସ୍ୟାଡ୍ ଫିଲ୍ କରୁଛନ୍ତି। ନିଶ୍ଚିନ୍ତ କମେଣ୍ଟ କହିବେ, ଭୁବନେଶ୍ୱର ହଉ କି ଅଲଗା ପ୍ଲେସ୍ ହଉ। ମୋର ତ ମୁଁ ପରେ କହିବି, କିନ୍ତୁ ଆପଣଙ୍କର କେଉଁଟା ଫେଭରେଟ୍ ପ୍ଲେସ୍ ଯେଉଁଟାକି ସ୍ୟାଡ଼୍ରେ ଫିଲ୍ କର, ସେଇ ଜାଗାକୁ ଯାଅ ଆଉ ଟାଇମ୍ ସ୍ପେଣ୍ଡ କର। ଓକେ, ଚାଲ ବି ଯା ସବକୁ।